ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ସାଇବର ସୁରକ୍ଷା ଅଭିଯାନ ସଚେତନତା ରଥ। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଆଜି ସାଇବର ସୁରକ୍ଷା ଅଭିଯାନ ସଚେତନତା ରଥ ଶୁଭାରମ୍ଭ ହୋଇଛି। ଏଥିରେ ଆରକ୍ଷୀ ଅଧୀକ୍ଷକ ନୀତିଶ ଧବାନୀ, ଏସ୍ଡିଜେ ଏମ୍ ରୁଦ୍ର ପ୍ରକାଶ ନାୟକ, ଅତିରିକ୍ତ ଜିଲ୍ଲାପାଳ ଦେବବର ପ୍ରଧାନ, ବନଖଣ୍ଡ ଅଧିକାରୀ ପ୍ରତାପ କତାପାଲି, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଅନିଲ ମିଶ୍ର ଯୋଗଦେଇ ସଚେତନତା ରଥ ଶୁଭାରମ୍ଭ କରି ଦିନକୁ ଦିନ ସାଇବର ଅପରାଧ ବୃଦ୍ଧି ପାଉଥିବା ବେଳେ ସେଗୁଡ଼ିକୁ ରୋକିବାକୁ ହେଲେ କିଭଳି ପ୍ରସ୍ତୁତ ରହିବାକୁ ହେବ, ସେ ସମ୍ପର୍କରେ ଏହି ରଥରେ ଲୋକଙ୍କୁ ସଚେତନତା କରିବ ବୋଲି କହିଥିଲେ। ଏହି ଅବସରରେ ଜିଲ୍ଲାର ସାଇବର ସ୍ୱେଚ୍ଛାସେବୀ ଅତିରିକ୍ତଙ୍କ ଦ୍ୱାରା ଟି-ସାର୍ଟ ପ୍ରଦାନ କରାଯାଇଥିଲା। ପରେ ସଚେତନତା ରଥ ମାଲକାନଗିରି ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ମାଲକାନଗିରି ମହାବିଦ୍ୟାଳୟରେ ପହଞ୍ଚିଥିଲା।
ଆଜିଠୁ हमारा ऑल हमारा एरियाज ରେ ବ୍ଲକ ରେ अवेयरनेस ଆଜିଠୁ it will start. हमारा ऑब्जेक्टिव ଅଛି କି ऑल स्कूल्स ରେ, इंटीरियर ରେ हमारा यूथ स्टूडेंट्स एंड हमारा ऑल उससे मतलब एजेस ରେ IT ଉପରେ हमारा अवेयरनेस if we start, तो जो इम्पैक्ट ଅଛି हमारा ଏଠି एनुअल इम्पैक्ट IT offences କରା एवरेज हमारा 80 लाख्स टू भी it is high. तो से अगर हमारा impact it would be less, हमारे लिए से जो अच्छी अचीवमेंट हो। हमारा एवरी डे रे से जो अच्छी एक्सटेंसिव अच्छी इवेंट हमारा, तो एवरी डे रे एटलीस्ट ଆଠଟା ଇଭେଣ୍ଟସ୍ ଅଛି हमारा ସ୍କୁଲ୍ସରେ ହେବ, ଆଉଟସାଇଡ୍ ଅଲସୋ ହେବ। ଆପଣଙ୍କର ବି ଇନଭଲଭମେଣ୍ଟ वो जो ଅଛି, involvement has to be from all the scales, ସ୍କୁଲ୍ସରେ B, interior उसରେ B, each ଏରିଆରେ ହେବ। ତାଙ୍କର ପାଇଁ हमारा ସ୍କୁଲ୍ସ ଟୁ और हमारा वो जो ଆଶା ଠୁ, ଆଙ୍ଗନବାଡ଼ି ଠୁ ହେଲ୍ପ ଅଛି। हमारा स्टेक होल्डरशिप हमारा होम ଅଛି, IT ଅଛି, ସ୍ପୋର୍ଟସ୍ ଅଛି, ୟୁଥ୍ ଅଛି, all stakeholders are there.
Bureau report, News Alert 24x7.